ଜୋରନ୍ଦା ମହିମା ପୀଠର ହେବ ରୂପାନ୍ତରଣ। ମହିମା ଗାଦି ଓ ଚତୁଃପାର୍ଶ୍ୱର ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିମା ଧର୍ମ ଜୋରନ୍ଦା ମାଟିକୁ ପ୍ରସିଦ୍ଧ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ମାଟିକୁ ଆସି ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ସନ୍ଥ ଭୀମ ଭୋଇଙ୍କ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। 112 କୋଟି ଟଙ୍କାରେ ହେଉଥିବା ମହିମା ପୀଠର ରୂପାନ୍ତରଣ କାର୍ଯ୍ୟ ଆଗାମୀ 3 ବର୍ଷରେ ସରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶା ତଥା ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ପ୍ରମୁଖ ପୀଠ ଭାବେ ସୁନାମ ଲାଭ କରିବ ବୋଲି ଆଶା ରଖିଛନ୍ତି ସେ। ମହିମା ପୀଠର ଉନ୍ନତିକରଣ ଦ୍ୱାରା ଓଡ଼ିଶାର ପରିଚୟ ଆହୁରି ଉଜ୍ଜ୍ୱଳ ହେବ ବୋଲି କହିଛନ୍ତି।
ଜୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ।
ମହିମା ଗାଦିର ରୂପାନ୍ତରଣ ପର୍ବର ଶୁଭାରମ୍ଭ ପାଇଁ ଜନସମୁଦ୍ର ପାଲଟିଥିଲା ଜୋରନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନାଁ ନ ନେଇ ବିକାଶର ବିରୋଧୀଙ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ବହୁ ଲୋକ ଶ୍ରେୟ ନେବାକୁ କାମ କରନ୍ତି, ଆଉ କିଛି ଯେପରି ଅନ୍ୟ କେହି ଶ୍ରେୟ ନ ପାଉ ସେଥିପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ବହୁ କମ୍ ଲୋକ ସେବା ମନୋଭାବ ନେଇ କାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ଶ୍ରେୟ ନେବାକୁ କାର୍ଯ୍ୟ କରନ୍ତି ନାହିଁ ବୋଲି 5T ଅଧ୍ୟକ୍ଷ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମେ 19 ତାରିଖରେ କାର୍ତ୍ତିକ ପାଣ୍ଡିଆନ ଜୋରନ୍ଦା ମହିମାଗାଦି ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ମହିମା ଗାଦିର ଉନ୍ନତି ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି ପର୍ବ। କିନ୍ତୁ ଏହି ସମୟରେ କିଛି ଲୋକ ଉନ୍ନତିକରଣ କାମକୁ ବନ୍ଦ ଉଦ୍ୟମ କରି ସିଏମ୍କୁ ଚିଠି ଲେଖିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। କିନ୍ତୁ ସମସ୍ତ ବିରୋଧ ସତ୍ତ୍ୱେ ମହିମା ଗାଦିର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମହିମା ଗାଦିର ଉପାସନା ପୀଠ ଓ ବତୀ ମଣ୍ଡପ, ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣ ସହିତ ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ କାର୍ଯ୍ୟର ଭୂମି ପୂଜନ ହୋଇଛି। ପ୍ରକଳ୍ପ ଦ୍ୱାରା ଜୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ଦୃଷ୍ଟି ଆକର୍ଷଣ କରିବ। ମହିମା ସାଧୁଙ୍କ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଉପକୃତ ହେବେ। ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ସହିତ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି।
ଆଜି ସେ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ 160 କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ସେ ଘୋଷଣା କଲେ। 280 ଫୁଟ ମନ୍ଦିର ନିର୍ମାଣ ହେବ ଏବଂ ସେଥିପାଇଁ ଦାୟିତ୍ୱ ସବୁ ବଣ୍ଟା ହେଇଗଲାଣି, କାର୍ଯ୍ୟ ଆରମ୍ଭ ହୋଇଯିବ।
ନିଶ୍ଚିତ କହିଲେ, କାରଣ ମହିମା ଧର୍ମ ଯେଉଁ 150 ବର୍ଷ ହେଲା ଯେଉଁ ବକଳଧାରୀ କୋପଧାରୀ ଯେଉଁ ବିବାଦ ଲାଗି ଆସିଥିଲା, ସେ ବିବାଦର ଅନ୍ତତଃ ଘଟିଛି। ସେଇ ଅନ୍ତ ବଦଳରେ ଖାଲି ସାଧୁସନ୍ଥ ନୁହେଁ, ଭକ୍ତ ସମାଜ ଏବଂ ଜଗତ ଭଗତ, ବିଶେଷ କରି ଆମର ଜୋରନ୍ଦା ଗ୍ରାମ ପଞ୍ଚାୟତ, ଗହନ୍ଦିଆ ବ୍ଲକର ଯେଉଁ 22 କୋଟି ପଞ୍ଚାୟତ, ସମସ୍ତେ ବି ଖୁସି ଅନୁଭବ ଅଛି।
ଖାଲି 112 କୋଟି ନୁହେଁ, ଇଏ କେତେ କୋଟି ଯିବ ତା ଠିକଣା ନାହିଁ। ଫାଷ୍ଟ ଫେଜ୍ 112 କୋଟି ଏବଂ ଧୀରେ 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 ଏହା କାୟାକଳ୍ପ ନେଲା ବେଳକୁ ନିଶ୍ଚିତ ଭାବରେ 300, 400, 500 କୋଟିକୁ ଧରିବ। ଇଏ ଇତିହାସ ରଚିବ।
ଓଡ଼ିଶା ମାଟିରୁ ଜନ୍ମ ନେଇଛି ମହିମା ଧର୍ମ। ଦେଶରେ ମହିମା ଧର୍ମକୁ ଆଗେଇ ନେବାକୁ ପଡ଼ିବ। ଜୋରନ୍ଦା ସହିତ ରାଜ୍ୟରେ ଥିବା 81ଟି ମହିମା ମଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଢେଙ୍କାନାଳରୁ ଅଥ ସାହୁ ଓ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।